ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ବେକାରୀ ଯୁବକ ହେଉ, କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ ତାକୁ ନେଇ କରୁଛନ୍ତି ଅନେକ ଯୋଜନା। ସେହିପରି ପୋଖରୀକୁ ପୁନରୁଦ୍ଧାର କରି କିଭଳି ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାକୁ ଦୃଷ୍ଟିରେ ରଖି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ବରିଗୁମା ପଞ୍ଚାୟତରେ ଅନେକ ଗୁଡ଼ିଏ ପୋଖରୀ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ପୋତି ହେବାକୁ ବସିଲାଣି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବରିଗୁମା ବ୍ଲକ ପ୍ରଶାସନ ବରିଗୁମା ଅଞ୍ଚଳର ସମସ୍ତ ପୋଖରୀକୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛି।
ପୋଖରୀର ପୁନରୁଦ୍ଧାର କରିବା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଆଦେଶନାମା ଥିଲା, ଯେଉଁଟାକି ଆମର MGNREGSରେ ଆମର NRM project ଭିତରେ ଏଇଟା ଗୋଟେ ମୁଖ୍ୟ ପାର୍ଟ। ସେଥିପାଇଁ ଆମେ ଏଇ ପୋଖରୀ ଗୁଡ଼ିକୁ ଟେକ୍ ଓଭର୍ କରିଥିଲୁ ବୋରିଗୁମା ବ୍ଲକର, ଯେଉଁଟାକି ବହୁତ ଗୁଡ଼ିଏ ପୁରୁଣା ପୋଖରୀ ଥିଲା ଏବଂ ସେ ପୋଖରୀକୁ ଆମେ ପୁନରୁଦ୍ଧାର କରି ଚାରିଆଡ଼େ ପଥର ଦେଇଛୁ, ଯାହାଫଳରେ କି ତା'ର ତିନିଟି ଅବଜେକ୍ଟକୁ ଫୁଲଫିଲ୍ କରୁଛି। ପୋଖରୀରେ ପଥର ପକାଇବା ଦ୍ୱାରା ପୋଖରୀଟା ସବୁବେଳେ ପାଣିରେ ଇଏ ରହୁଛି, ପେରିନିଆଲ ସୋର୍ସ ଅଫ୍ ୱାଟର ରହୁଛି, ଯାହାଫଳରେ କି SHG ମାନଙ୍କୁ ମାଛ ଚାଷରେ ହେଲ୍ପଫୁଲ୍ ହେଉଛି।
MGNRGS ମାଧ୍ୟମରେ NRM ପ୍ରକଳ୍ପ ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ପୋଖରୀର ହୁଡ଼ାରେ ପଥର ଖୋଦନ କରାଯାଇଛି। ଫଳରେ ପୋଖରୀର ଜଳଭାଗ ସଂରକ୍ଷଣ ହୋଇପାରିବ ଏବଂ ପୋଖରୀରେ ମାଛ ଚାଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ବେକାରୀ ଯୁବକ ସ୍ୱାବଲମ୍ବୀ ହୋଇପାରିବେ। ସେହିପରି ବରିଗୁମା ବ୍ଲକରେ 108 ଗୋଟି ପୋଖରୀର ପୁନରୁଦ୍ଧାର ହୋଇ 108 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ ପାଇଁ ଦିଆଯାଇଛି।
ଆମର ଗାଁର ଲୋକ ଚାରିଟା ଝିଲମିଲ ଲୋକ ଗୋଟେ ବୋଲି ବନ୍ଧ ଥିଲା। ଏଇ ବନ୍ଧରେ ସବୁ ମଲା ଗଲା ସବୁ ସମସ୍ତେ ଗାଧା ପାଧୁଆ ହେଉଛନ୍ତି। ଆଉ BDO ପ୍ରଶାସନ ଯାହା ଦେଖିଲା, ଏଇଟା ବନ୍ଧ ଛୁଟି ହେଇଯାଉଥିଲା ବୋଲିକିରି NRGS କାମ ଗୋଟେ ଦେଲେ। ଆମର ଗାଁ ବାଲା ସମସ୍ତେ ମିଶିକିରି କାମ କରୁଛନ୍ତି, ଭଲ ହେଲା ଆଉ।
ପ୍ରତ୍ୟେକ ଗ୍ରାମର ପୋଖରୀର ପୁନରୁଦ୍ଧାର ହେବା ଫଳରେ ଲୋକଙ୍କ ନିତ୍ୟକର୍ମ ପାଇଁ ଏବଂ ଗାଈଗୋରୁଙ୍କ ପାଇଁ ବ୍ୟବହାର ଯୋଗ୍ୟ ହୋଇପାରିଛି। ଗ୍ରୀଷ୍ମ ଋତୁରେ ଅନେକ ପୋଖରୀରେ ଟୋପାଏ ପାଣି ରହୁନଥିଲା। ଫଳରେ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଈଗୋରୁ ପାଣି ପିଇବାକୁ ପାଉନଥିଲେ। ବ୍ଲକ ପ୍ରଶାସନର ଏଭଳି ପଦକ୍ଷେପକୁ ଗ୍ରାମବାସୀ ସ୍ୱାଗତ ଜଣାଇଛନ୍ତି। ଗ୍ରାମାଞ୍ଚଳରେ ଅନେକ ପୋଖରୀ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ବ୍ଲକ ପ୍ରଶାସନର ପୁନରୁଦ୍ଧାର ଯୋଗୁଁ ପୋଖରୀର ସୌନ୍ଦର୍ଯ୍ୟ ବଢ଼ିଯାଇଛି। ତା ସହିତ ପୋଖରୀ ହୁଡ଼ାରେ ନଡ଼ିଆ ଗଛ ଲଗାଯିବାର କାର୍ଯ୍ୟ ଥିବା କହିଛନ୍ତି ବରିଗୁମା BDO। ଫଳରେ ସେହି ମାଛ ଚାଷ ନଡ଼ିଆରୁ ମଧ୍ୟ ଲାଭବାନ ହୋଇପାରିବେ ଏବଂ ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇପାରିବ। ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କରିବା ସ୍ୱାଗତଯୋଗ୍ୟ ହେଲେ ଏହା କେତେଦୂର କାର୍ଯ୍ୟକାରୀ ହେବ ତାକୁ ଦେଖିବାକୁ ବାକି ରହିଲା। ବରିଗୁମାରୁ ଗୋପାଳ ଡମରିଙ୍କ report, news green Odia.
Please subscribe our channel News Green Odia and don't forget to press bell icon.